ସୋ ସବୁ ଭାଇମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଯେତେ ପଇସା କମାନ୍ତୁ, ଯେତେ ଭଲ ଚାକିରି କରନ୍ତୁ, ଯେତେ ଆଗକୁ ବଢ଼ିବା କଥା ବଢ଼ନ୍ତୁ, ଯେତେ କୋଠାବାଟି କରିବା କଥା କରନ୍ତୁ, କେବେ ବି ନିଜ ବାପା ମାଆଙ୍କ ପ୍ରତି ଅବହେଳା କମ୍ କରନ୍ତୁନି। ନିଜ ବାପା ମାଆଙ୍କ ପ୍ରତି କେବେ ଖରାପ ବ୍ୟବହାର କରନ୍ତୁନି, କାରଣ ନିଜ ବାପା ମାଆଙ୍କ ଠାରୁ ବଡ଼ ଆଉ କିଛି ନାହିଁ। ଏବେ କ'ଣ ନା ସବୁ ସୋ ଦେଖିବା ପାଇଁ ସବୁ କ'ଣ କରୁଛନ୍ତି ନା, ପୂଜା ପର୍ବ ଆସିଲାକୁ ଭଗବାନ ନାଁରେ ଆମେ କ'ଣ କରୁଛନ୍ତି, ଉପବାସ ରହିଯାଉଛନ୍ତି, ମନ୍ଦିର ଯିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ଦିର ଯାଉଛନ୍ତି, ମନ୍ଦିର ଯାଇକି କ୍ଷୀର ଚନ୍ଦନ ଢାଳୁଛନ୍ତି, ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି। ସେଠି କ'ଣ ସ୍ୱତନ୍ତ୍ର ଭଗବାନ ଅଛି? ସବୁବେଳେ ଭଗବାନ କହୁଛନ୍ତି ଯେ କି ମାନବର ହେଉଛି ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ସେବା। ଯେଉଁଠି ସେବା ଅଛି, ଯେଉଁଠି ଭଲ ପାଇବା ଅଛି, ସେଇଠି ଭଗବାନ ଅଛନ୍ତି। ଆଉ ଯଦି ଆମେ ସେବା ଧର୍ମ ନ କରିବା, ବାପାଙ୍କ ପ୍ରତି ଭଲ ପାଇବା ନ ଦେବା, ବାପା ମାଆଙ୍କ ସେବା ନ କରିବା, ଆମେ ସେବା ନ କରି ବାପା ମାଆଙ୍କୁ ଓଲଟି ଆଘାତ ପହଞ୍ଚେଇ, ବାପା ମାଆଙ୍କୁ ଭଲ ପାଇବା ନ ଦେଇକି ଆମେ ମନ୍ଦିର ଯାଇକି ଧୂପ ଜଣା ଦେଲେ ଭଗବାନଙ୍କୁ ମନ୍ଦିର ଭିତରେ ଆମେ ପାଇପାରିବାନି। ଭଗବାନଙ୍କୁ ପାଇବାକୁ ହେଲେ ନିଜ ବାପା ମାଆଙ୍କୁ ହେଉଛି ପୂଜା କରନ୍ତୁ, ନିଜ ବାପା ମାଆଙ୍କ ଠାରୁ ଆଉ କିଛି ନାହିଁ। ସୋ ଫାଇନାଲ୍ ଗୋଟେ କଥା କହିବା ପାଇଁ ଯାଉଛି ଭାଇମାନେ, ଯେତେ ବି ଯାହା କରନ୍ତୁ, ନିଜ ବାପା ମାଆଙ୍କୁ କେବେ ଆଘାତ ପହଞ୍ଚାନ୍ତୁନି। ବାପା ମାଆଙ୍କୁ ସବୁବେଳେ ସେବା କରନ୍ତୁ, ବାପା ମାଆଙ୍କ ପ୍ରତି ଗୋଟେ ଭଲ ପାଇବା ରଖନ୍ତୁ। ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ବାପା ମା ମୋତେ ବହୁତ ମୋ ପାଇଁ କିଛି କରିଛନ୍ତି। ଏବେ ମୁଁ ବଡ଼ ହେଇସାରିଲା ପରେ ମୋ ବାପା ମା ମୋ ଠାରୁ କିଛି ବି ଚାହୁଁନାହାନ୍ତି, ଗୋଟେ ଟଙ୍କାଟେ ଚାହୁଁନାହାନ୍ତି ଯେ କି ବାବା ତୁ ଦେ, ଆମେ ଖାଇବୁ, ଆମେ ଖୁସିରେ ରହିବୁ। ଏଇ ବୟସରେ ମୋତେ ଆଜିକି 25 ବର୍ଷ ହେଲା, ମୋ ବାପା ମା କେବେ ବି ଆଶା କରିନାହାନ୍ତି ଯେ କି ମୋ ପୁଅ ରୋଜଗାର କରିବ, ମୋ ପୁଅ ଆମକୁ ଭଲରେ ରଖିବ, ମୋ ପୁଅ ଆମକୁ ଖୁସିରେ ରଖିବ। ଓଲଟି ଏଇ ବୟସରେ ମୋ ବାପା ମା ଏବେ ବି ମୋତେ ପଚାରୁଛନ୍ତି ଗୋଟେ କଥା, ବାବା ତୁ ଭଲ ଅଛୁ ତ? ଆମେ ବହୁତ ଖୁସିରେ ଅଛୁ, ତୁ ଭଲ ରହିଲେ ସେଇଟା ଆମ ପାଇଁ ଯଥେଷ୍ଟ। ମାନେ ଏତେ କରିଛନ୍ତି ସେମାନେ ମୋ ପ୍ରତି ଭଲ ପାଇବା, ମୋତେ ଛୋଟରୁ ବଡ଼ କଲେ, ପାଠ ପଢ଼େଇଲେ, ମଣିଷ କଲେ। ମୁଁ ଏବେ ପଇସା ରୋଜଗାର କରିବା ପାଇଁ ବିଦେଶ ଆସିଲି, ବିଦେଶରେ ମୁଁ ଭଲରେ ଚଳୁଛି। ତଥାପି ମୋ ବାପା ମା କେବେ ଫୋନ୍ କରି ମୋତେ କହୁନାହାନ୍ତି କି ଆମର ଏଇଟା ଦରକାର, ସେଇଟା ଦରକାର। ମାନେ ତାଙ୍କର ମନଟା କେତେ ବଡ଼, ତାଙ୍କ ଛୁଆ ପିଲାଙ୍କ ପାଇଁ ତାଙ୍କର କେତେ ସାକ୍ରିଫାଇସ୍, କେତେ କଷ୍ଟ। ଆଉ ସେଇ ବାପା ମା ଆଜି ବି ଆମ ପାଇଁ ଆମକୁ ବିଦେଶରେ ଛାଡ଼ିକି ସେମାନେ ଘରେ ରହୁଛନ୍ତି, ତଥାପି ସେ କହିପାରୁନାହାନ୍ତି କି ବାବା ଆମେ ତୋତେ ଛାଡ଼ିକି ଆମେ ରହିପାରୁନୁ ବୋଲି। କାରଣ ସେ ତ କେତେ ତ୍ୟାଗ କରିଛନ୍ତି, କେତେ କଷ୍ଟ କରିଛନ୍ତି। ଏଟା ବି ସେଇଟା ତାଙ୍କ ପାଇଁ ସହିଯାଉଛନ୍ତି ଯେ କି ଆମକୁ ଛାଡ଼ିକି ସେ ବିଦେଶରେ ରହିଛି ଆମ ପୁଅ, ଆମେ ଏଠି କଷ୍ଟରେ ଚଳୁଛୁ, ଆମେ ଡାକିବୁ ଆମ ପାଖରେ ରହିବୁ ବୋଲି। ଆମ ଖୁସି ପାଇଁ ସେ ଆମକୁ ବି ଡାକି ପାରୁନାହାନ୍ତି ଯେ କି ତୁ ଆସି ଘରେ ରହିବୁ। ସବୁ ଭାଇକି ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, କେବେ ବି ନିଜ ବାପା ମାଆଙ୍କ ପ୍ରତି ଖରାପ ବ୍ୟବହାର କରନ୍ତୁନି। ନିଜ ବାପାଙ୍କୁ ସବୁବେଳେ ସେବା କରନ୍ତୁ, ନିଜ ବାପାଙ୍କର ସବୁ। କାରଣ ଏବେ ଦୁନିଆ କ'ଣ ହେଇଗଲା ନା, ଏବେ ଆମେ ବାହାରକୁ ଆସିଲା ପରେ ଗୋଟେ ଗୋଟେ ପଇସା କମେଇଲା ପରେ ଆମେ ନିଜ ନିଜକୁ ବହୁତ ବଡ଼ ଭାବୁଛନ୍ତି। ଏଇ ଯେଉଁ ଝିଅ ମିଅଙ୍କ କେସ୍ କରି ମାନେ ଭଲ ପାଇବା ଚକରରେ ନିଜ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ନିଜ ବାପା ମାଆଙ୍କୁ ପଚାରିବା ଭୁଲି ଯାଉଛନ୍ତି, ନିଜ ବାପା ମାଆଙ୍କୁ ସେବା କରିବା ଭୁଲି ଯାଉଛନ୍ତି। ସୋ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ସାଙ୍ଗମାନେ, ଯଦି ବି ଆପଣମାନେ କେଉଁଠି ଗୋଟେ ଝିଅ ଦେଖି ଭଲ ପାଉଛନ୍ତି, ଭଲ ପାଆନ୍ତୁ, ବାହା ହୁଅନ୍ତୁ, ଭଲ କୋଠାବାଡ଼ି କରନ୍ତୁ, ସବୁ କରନ୍ତୁ, କିଛି କଥା ନାହିଁ, କିନ୍ତୁ ନିଜ ବାପା ମାଆଙ୍କୁ କେବେ ଭୁଲି ଯାଆନ୍ତୁ। କାରଣ ଆମର ପରିଚୟ ଆମ ବାପା ମା। ଆମକୁ ସେ ଜନ୍ମ ଦେଇଛନ୍ତି, ଆମକୁ ସେ ମଣିଷ କରିଛନ୍ତି, ଆମକୁ ଏତେ ବଡ଼ ଦୁନିଆକୁ ଆଣିଛନ୍ତି, ଆମ ପାଇଁ ସେ ସବୁବେଳେ ସବୁ କଥା ଚିନ୍ତା କରିଛନ୍ତି। ଆଜି ପର୍ଯ୍ୟନ୍ତ ବି ଏତେ ବଡ଼ ଆମେ ହେଲା ପରେ ବି ଆମ ବାପା ମା କେବେ ବି ଆମକୁ କହୁନାହାନ୍ତି ଯେ ଆମର ଏଇଟା ଦରକାର, ଆମ ପାଇଁ ଖୁସି, ଆମେ ଖୁସି ରହିବା ପାଇଁ ଆମକୁ ଏଇଟା କରିଦିଅ, ଆମକୁ ସେଇଟା କରିଦିଅ। କେବେ ବି ବାପା ମା ଚାହିଁନାହାନ୍ତି। ଆହୁରି ଆମେ ଏଇ ବୟସରେ ଆମେ ଆମ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ଆମ ବାପା ମାଆଙ୍କ ଠାରୁ ଆମେ ଦୂରେଇ ଆସିଛନ୍ତି, ପଇସା ରୋଜଗାର କରି ବିଦେଶରେ ରହୁଛନ୍ତି, ନିଜ ବାପା ମାଆଙ୍କୁ ସୁଖ ଦେଇପାରୁନାହାନ୍ତି। ଏଠି ବହୁତ ପ୍ରକାର ଆମେ ପଇସା ରୋଜଗାର କରୁଛନ୍ତି, ହେଲେ ବି ଆମେ ଖୁସିରେ ରହିପାରୁଛନ୍ତି? ରହିପାରୁନାହାନ୍ତି ନା। ଗୋଟେ ବାପା ମାଆଙ୍କର ଖୁସି କ'ଣ? କେବଳ ତାଙ୍କର ଖୁସି ତାଙ୍କ ଛୁଆ ପିଲା ଭଲ ରହିବେ ଆଉ ତାଙ୍କ ଛୁଆ ପିଲାଙ୍କ ସହିତ ସେ ରହିବେ। କିନ୍ତୁ ଏବେ ଆମେ କ'ଣ ନା ଆମ ସ୍ୱାର୍ଥ ପାଇଁ, ଆମ ନିଜ ଖୁସି ପାଇଁ ଆମେ ବିଦେଶ ପଳେଇ ଆସୁଛନ୍ତି ପଇସା ରୋଜଗାର କରିବା ପାଇଁ, କିନ୍ତୁ ଆମ ବାପା ମାଆଙ୍କୁ ଖୁସି ଦେଇପାରୁନାହାନ୍ତି। କିନ୍ତୁ ମୁଁ ସବୁବେଳେ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେତେ ବି ଆପଣ ଦୂରରେ ଯାଆନ୍ତୁ, ଯେତେ ବି ଆପଣ ଚାକିରି ଭଲ ଚାକିରି କରନ୍ତୁ, ଯେତେ ପଇସା କମାନ୍ତୁ, ନିଜ ବାପା ମାଆଙ୍କ ପ୍ରତି କେବେ ଭଲ ପାଇବା ଅବହେଳା କେବେ କରନ୍ତୁନି। କାରଣ ବାପା ମା ହିଁ ସବୁ କିଛି ଦୁନିଆରେ। ସେଇ ବାପା ମା ହିଁ ଆମକୁ ଜନ୍ମ ଦେଇଥିଲେ, ଆଉ ତାଙ୍କ ପାଇଁ ଆଜି ଆମେ ଏତେ ସୁନ୍ଦର ଜୀବନ ପାଇଛନ୍ତି, ଆଉ ତାଙ୍କ ପାଇଁ ଆଜି ଆମେ ବଞ୍ଚିଛନ୍ତି, ତାଙ୍କ ପାଇଁ ଆଜି ଚାକିରି କରିଛନ୍ତି, ତାଙ୍କ ପାଇଁ ଆମେ ଘର ଦ୍ୱାର କରୁଛନ୍ତି, ସବୁ କିଛି ତାଙ୍କ ପାଇଁ। ତେଣୁ ଆମେ ଯଦି ବାପା ମାଆଙ୍କୁ ଯଦି ନ ବୁଝିପାରିବା, ବାପା ମାଆଙ୍କ ସେବା ଯଦି ନ କରିପାରିବା, ତାହେଲେ ଆମ ଜୀବନ ବେକାର। ସୋ ଫାଇନାଲ୍ ଗୋଟେ କଥା କହିବା ପାଇଁ ଯାଉଛି ଭାଇମାନେ, ଯେତେ ବି ଯାହା କରନ୍ତୁ, ନିଜ ବାପା ମାଆଙ୍କୁ କେବେ ଆଘାତ ପହଞ୍ଚାନ୍ତୁନି। ବାପା ମାଆଙ୍କୁ ସବୁବେଳେ ସେବା କରନ୍ତୁ, ବାପା ମାଆଙ୍କ ପ୍ରତି ଗୋଟେ ଭଲ ପାଇବା ରଖନ୍ତୁ।